ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଜୀବନ ବର୍ତ୍ତମାନ ବିପଦ ଘେରରେ ରହିଛି। ସଲମାନଙ୍କୁ ଏକ ଧମକ ଭରା ଚିଠି ମିଳିଛି, ଯେଉଁଥିରେ କି ସଲମାନଙ୍କୁ ପଞ୍ଜାବୀ ଗାୟକ ସିଧୁ ମୁସେୱାଲାଙ୍କ ଅବସ୍ଥା ଭୋଗିବାକୁ ହେବ ବୋଲି ଧମକ ଦିଆଯାଇଛି। ଏନେଇ ସଲମାନଙ୍କ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିବା ବେଳେ ମହାରାଷ୍ଟ୍ର ଗୃହ ବିଭାଗ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦେଇଛି। ଏକ ପୁଲିସ ଟିମ୍ ତାଙ୍କ ଘରକୁ ଆଜି ଯିବା ସହିତ ଘର ବାହାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇଛି। ମର୍ଣ୍ଣିଂ ୱାକ୍ ସାରି ସଲିମ ଯେଉଁ ବେଞ୍ଚରେ ବସନ୍ତି, ତାଙ୍କୁ ସେଠାରୁ ଏକ ଚିଠି ମିଳିଥିଲା। ଏଥିରେ ସେମାନଙ୍କୁ ପଞ୍ଜାବୀ ଗାୟକ ସିଧୁ ମୁସେୱାଲାଙ୍କ ଅବସ୍ଥା ଭୋଗିବାକୁ ହେବ ବୋଲି ଧମକ ଦିଆଯାଇଥିଲା। ଏନେଇ ବାନ୍ଦ୍ରା ପୋଲିସ ଥାନାରେ ଏକ ମାମଲା ରୁଜୁ କରାଯାଇ ସିସିଟିଭି ଆଦି ଯାଞ୍ଚ କରାଯାଉଛି। ଚିଠିରେ ସଂକ୍ଷେପରେ ଜେବିଏଲବି ଲେଖାଯାଇଛି। ଏହାର ଅର୍ଥ କାନାଡା ଭିତ୍ତିକ ଅପରାଧୀ ଗୋଲ୍ଡି ବ୍ରାର ଏବଂ ଜେଲରେ ଥିବା ଅପରାଧୀ ଲରେନ୍ସ ବିଶ୍ନୋଇ ବୋଲି ପୁଲିସ କହିଛି। ଚିଠିରେ ସଂକ୍ଷେପରେ ଜେବିଏଲବି ଲେଖାଯାଇଛି। ଏହାର ଅର୍ଥ କାନାଡା ଭିତ୍ତିକ ଅପରାଧୀ ଗୋଲ୍ଡି ବ୍ରାର ଏବଂ ଜେଲରେ ଥିବା ଅପରାଧୀ ଲରେନ୍ସ ବିଶ୍ନୋଇ ବୋଲି ପୁଲିସ କହିଛି। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ଲରେନ୍ସ ବିଶ୍ନୋଇକୁ ପଚରାଉଚରା କରୁଛି। 2018 ମସିହାରେ ସଲମାନଙ୍କୁ ଖୁଲମଖୁଲା ହତ୍ୟା ଧମକ ଦେଇଥିଲା ଲରେନ୍ସ ବିଶ୍ନୋଇ। ପଞ୍ଜାବ ଗାୟକ ମୁସେୱାଲା ହତ୍ୟା ଘଟଣାରେ ବିଶ୍ନୋଇ ଗ୍ୟାଙ୍ଗର ହାତ ଥିବା ତଦନ୍ତରୁ ଜଣାପଡ଼ିଛି। ଗତ 12 ବର୍ଷ ହେଲା ସଲମାନ ବିଶ୍ନୋଇର ଟାର୍ଗେଟ ରହିଛି। ବିଶ୍ନୋଇ ସମ୍ପ୍ରଦାୟ ଲୋକେ କୃଷ୍ଣସାର ମୃଗକୁ ପୂଜା କରନ୍ତି। ତେଣୁ ସଲମାନ ଖାନ କୃଷ୍ଣସାର ମୃଗକୁ ହତ୍ୟା କରିବା ପରେ ବିଶ୍ନୋଇ ଟାର୍ଗେଟକୁ ସେ ଚାଲି ଆସିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।